ଆମେରିକୀୟ ଡଲାରର ଦବଦବା କମାଇବାକୁ ଆରବିଆଇ ବଡ଼ ପଦକ୍ଷେପ ନେଇଛି। ଏଣିକି ଭାରତୀୟ ଟଙ୍କାରେ ଅନ୍ତରାଷ୍ଟ୍ରୀୟ କାରବାର ହୋଇପାରିବ। ଭାରତ ପ୍ରତି ଅନ୍ତର୍ଜାତୀୟ ବ୍ୟବସାୟୀଙ୍କ ଆଗ୍ରହ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଟଙ୍କା ଉପରେ ବଢୁଥିବା ଚାପ ଭିତରେ ଏହି ପଦକ୍ଷେପ ନେଇଛି ଆରବିଆଇ। ସୋମବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି, ଟଙ୍କାରେ ଅନ୍ତର୍ଜାତୀୟ ବେପାର କରିବା ପାଇଁ ଏକ ବ୍ୟବସ୍ଥା ତିଆରି କରୁଛି। ଏହି ବ୍ୟବସ୍ଥା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କରାଯାଉଛି। ତେବେ ଆରବିଆଇ କହିଛି, ଏହି ବ୍ୟବସ୍ଥା ଜରିଆରେ ଭାରତୀୟ ଟଙ୍କାରେ ଆମଦାନୀ ଆଉ ରପ୍ତାନୀ କରାଯାଇପାରିବ। ଏଥିରେ ଭାରତ ଏବଂ ଅନ୍ୟ ଦେଶର ମୁଦ୍ରାର ବିନିମୟ ମୂଲ୍ୟ ନିର୍ଦ୍ଧାରଣ ରଖାଯାଇପାରିବ। ଫଳରେ ସଉଦା ଭାରତୀୟ ଟଙ୍କାରେ ହୋଇପାରିବ। ଏଥିପାଇଁ ଅଧିକୃତ ବ୍ୟାଙ୍କକୁ ଏହି ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ବିଦେଶୀ ମୁଦ୍ରା ବିଭାଗ ପକ୍ଷରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ଆମେରିକୀୟ ଡଲାରର ଦବଦବା କମାଇବାକୁ ଆରବିଆଇ ବଡ଼ ପଦକ୍ଷେପ ନେଇଛି। ଏଣିକି ଭାରତୀୟ ଟଙ୍କାରେ ଅନ୍ତରାଷ୍ଟ୍ରୀୟ କାରବାର ହୋଇପାରିବ। ଭାରତ ପ୍ରତି ଅନ୍ତର୍ଜାତୀୟ ବ୍ୟବସାୟୀଙ୍କ ଆଗ୍ରହ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଟଙ୍କା ଉପରେ ବଢୁଥିବା ଚାପ ଭିତରେ ଏହି ପଦକ୍ଷେପ ନେଇଛି ଆରବିଆଇ। ସୋମବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି, ଟଙ୍କାରେ ଅନ୍ତର୍ଜାତୀୟ ବେପାର କରିବା ପାଇଁ ଏକ ବ୍ୟବସ୍ଥା ତିଆରି କରୁଛି। ଏହି ବ୍ୟବସ୍ଥା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ କରାଯାଉଛି। ତେବେ ଆରବିଆଇ କହିଛି, ଏହି ବ୍ୟବସ୍ଥା ଜରିଆରେ ଭାରତୀୟ ଟଙ୍କାରେ ଆମଦାନୀ ଆଉ ରପ୍ତାନୀ କରାଯାଇପାରିବ। ଏଥିରେ ଭାରତ ଏବଂ ଅନ୍ୟ ଦେଶର ମୁଦ୍ରାର ବିନିମୟ ମୂଲ୍ୟ ନିର୍ଦ୍ଧାରଣ ରଖାଯାଇପାରିବ। ଫଳରେ ସଉଦା ଭାରତୀୟ ଟଙ୍କାରେ ହୋଇପାରିବ। ଏଥିପାଇଁ ଅଧିକୃତ ବ୍ୟାଙ୍କକୁ ଏହି ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ବିଦେଶୀ ମୁଦ୍ରା ବିଭାଗ ପକ୍ଷରୁ ଆଗୁଆ ଅନୁମତି ନେବାକୁ ପଡ଼ିବ।